ଶାନ୍ତି। ଆଜି 2025 ମସିହା ଜାନୁଆରୀ ମାସ 8 ତାରିଖ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ପ୍ରତିଦିନ ମହାବାକ୍ୟ ଶୁଣାଇ ବେଗର ଟୁ ପ୍ରିନ୍ସ କରୁଛନ୍ତି ପିଲାଙ୍କୁ। କଳିଯୁଗରୁ ସତ୍ୟଯୁଗକୁ ନେଉଛନ୍ତି, ସ୍ୱରାଜ୍ୟ ଅଧିକାରୀରୁ ରାଜ୍ୟ ଭାଗ୍ୟ ଅଧିକାରୀ ବନାଉଛନ୍ତି। ହେଲେ କେତେ ଯୁକ୍ତିଯୁକ୍ତ ମହାବାକ୍ୟ କହୁଛନ୍ତି। ଆଜି କ'ଣ ମହାବାକ୍ୟ କହିଛନ୍ତି ସେ ବିଷୟରେ ଆସନ୍ତୁ ଶୁଣିବା। ବାବା କହୁଛନ୍ତି, ରାଜଯୋଗ କ'ଣ? ରାଜା ହେବାର ଯାହାର ଯୋଗ ଅଛି ସେ ହିଁ ରାଜା। ବାବାଙ୍କର କଥା ଶୁଣି ତାଙ୍କ ଶ୍ରୀମତରେ ଚାଲିବ, ରାଜା ପଦ ପ୍ରାପ୍ତ କରିବ। ମୁରଲୀ ତ ସ୍ୱତନ୍ତ୍ର ଈଶ୍ୱରୀୟ ମତ, ଏ କଥା କାହାରିକି ଜଣା ନାହିଁ, କେବଳ ସ୍ୱୟଂ ପରମପିତା ପରମାତ୍ମା ହିଁ ଏ କଥା କହୁଛନ୍ତି। କୌଣସି ସାଧୁ ସନ୍ଥ ଶାସ୍ତ୍ର ପୁରାଣ କେଉଁଠି ହେଲେ ଏ କଥା କେହି ଜାଣିନାହାନ୍ତି। ଏଇ ପାଠ ପଢ଼ିଲେ 21 ଜନ୍ମ ପର୍ଯ୍ୟନ୍ତ ଆମେ ସୁଖ ଶାନ୍ତିରେ ରହିବା, ତାର କମ୍ ଫଳାଫଳ ନୁହେଁ। ଆଉ କିନ୍ତୁ ଫଲୋ ଫାଦର କରିବା। ଫଲୋ ଫାଦର କ'ଣ? ବାବା ଶିବ ବାବା ସେ ପାଠ ପଢ଼େଇଲେ, ସେ ପାଠକୁ ପଢ଼ିକି ସ୍ୱୟଂ ବ୍ରହ୍ମା ବାବା ଠିକ୍ ଶ୍ରୀମତ ଅନୁଯାୟୀ ଚାଲିଥିଲେ। ତାଙ୍କୁ ଆମେ ଅନୁସରଣ କରିବା, ଅନୁକରଣ କରିବା। ଫଲୋ ଫାଦର, ତାଙ୍କ ପଦାଙ୍କ ଆମେ ଅନୁକରଣ କଲେ, ଅନୁସରଣ କଲେ ଆମେ ତାଙ୍କ ପରି 100ରୁ 100 ପିଓର ଆତ୍ମା ହୋଇପାରିବା। ସେଥିପାଇଁ ଆମକୁ ମନ୍ମନା ମନ୍ତ୍ର, ମନ୍ମନା ଭବ ମନ୍ତ୍ରକୁ ସବୁବେଳେ ଧାରଣ କରିବାକୁ ପଡ଼ିବ। ମନେ ମନେ ସବୁବେଳେ ଭଗବାନଙ୍କ ସହିତ ଯୋଗ ଲଗେଇବା, ସ୍ମୃତି ତାଙ୍କ ସହିତ ରଖି ଏ ଦୁନିଆରେ ଆମେ ଚଳିବା। ଇଏ ଗୋଟେ ଭାରି ୱଣ୍ଡରଫୁଲ୍ କଥା। କ'ଣ ୱଣ୍ଡରଫୁଲ୍ କଥା? ଯେ କୌଣସିଠି ଲେଖାଯାଇନି ଯେ ଶେଷକୁ କଳ୍ପ ଶେଷରେ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଗୋଟିଏ ସାଧାରଣ ବୃଦ୍ଧ ତନରେ ପ୍ରବେଶ କରି ଏପରି ମହାବାକ୍ୟ ଶୁଣେଇବେ। ଏକଥା କେଉଁଠି ଲେଖାଯାଇ ନାହିଁ। ତାଙ୍କର ବାନପ୍ରସ୍ଥ ଅବସ୍ଥା କାହାର? ବ୍ରହ୍ମା ବାବାଙ୍କର। ମାନେ ତାଙ୍କ ଶରୀରର ବାନପ୍ରସ୍ଥ ଅବସ୍ଥା, ଆତ୍ମାର ବି ବାନପ୍ରସ୍ଥ ଅବସ୍ଥା। ସେ ବି ଜାଣିନଥିଲେ ଏଇଟା ହେଉଛି ତାଙ୍କର ଶେଷ ଜନ୍ମ, 84ତମ ଜନ୍ମ। ଏ କଥା ସ୍ୱୟଂ ପରମପିତା ପରମାତ୍ମା ଜଣେଇଲେ। ଶିବ ବାବା କହୁଛନ୍ତି ଯେ ପ୍ରତି କଳ୍ପରେ ସେ ଏଇ ସମୟରେ ଆସୁଛନ୍ତି। ଇଏ ତ ଅନାଦି ଅବିନାଶୀ ଡ୍ରାମା ଚାଲିଛି। ତେଣୁ ଏ କଳ୍ପରେ ଆସିଛନ୍ତି, ପୂର୍ବ କଳ୍ପରେ ଆସିଥିଲେ, ଆସନ୍ତା କଳ୍ପରେ ବି ଆସିବେ। ଯିଏ ଶୁଣିଛି ସିଏ ଶୁଣିବ। ଇଏ ଯେଉଁ ରହସ୍ୟଟା ସ୍ୱୟଂ ପରମପିତା ପରମାତ୍ମା ହିଁ ଜଣାଉଛନ୍ତି। ଆମେ କେମିତି ପତିତ ହେଲେ? ରାବଣ ଦ୍ୱାରା ବା ମାୟାର ଆକର୍ଷଣରେ ରହି ଆମେ ପତିତ ହେଇଯାଇଛେ। ସ୍ୱୟଂ ପରମପିତା ପରମାତ୍ମା ରାମଙ୍କ ଆକର୍ଷଣରେ ଆସିଲେ, ତାଙ୍କ ବାଣୀ ଶୁଣି, ମହାବାକ୍ୟ ଶୁଣି ତାଙ୍କରି ବାଟରେ ଚାଲିଲେ ପୁଣି ଆମେ ପତିତରୁ ପାବନ ହେବା। ବାପା କହୁଛନ୍ତି ତୁମେମାନେ ସମସ୍ତେ ଯୋଗୀ, ମହାଯୋଗୀ, ମାନେ ଯୋଗରେ ପୁରା ନିଜକୁ ଉତ୍ତପ୍ତ କରେଇକି ଯୋଗ ଦ୍ୱାରା ସବୁ ପାପ ବିକର୍ମ ବିନାଶ କରିବାର ଶକ୍ତି ବାବାଙ୍କ ଠାରୁ ନେଉଛ। ଆମେ ଦେଖିଛେ ଦିଲୱାଡ଼ା ମନ୍ଦିର ରହିଛି। ସେ ଦିଲୱାଡ଼ା ମନ୍ଦିରଟା ସବୁ ଅନେକ ଜୈନ 24 ତୀର୍ଥଙ୍କରଙ୍କର ସେଇଠି ବା 108 ସନ୍ନ୍ୟାସୀଙ୍କର ଅଛି ସେଇଠି ମୂର୍ତ୍ତି। ବାବା କହୁଛନ୍ତି ସିଏ ତ ଜଡ଼ ମୂର୍ତ୍ତି। ବର୍ତ୍ତମାନ ଚୈତନ୍ୟ ଦିଲୱାଡ଼ା ମନ୍ଦିର ହେଉଛି ମଧୁବନ। ଆମର ଯେତେ ସବୁ ସେବାଶ୍ରମ ସେସବୁକୁ ଦିଲୱାଡ଼ା ମନ୍ଦିର ସହିତ ବାବା ଆଜି ତୁଳନା କରି କହିଛନ୍ତି। ଆମେ ଦେଖୁଛେ ଯେ ରାମ ବି ଶିବଙ୍କ ଯେଉଁ ଲିଙ୍ଗ ଆଗରେ ରାମ କୃଷ୍ଣ ସମସ୍ତେ ଧ୍ୟାନମଗ୍ନ ଥିଲେ, ଆମେ ଦେଖିଛେ। ତେଣୁ ରାମେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଇଛି। କିନ୍ତୁ ଆଜି ବାବା ପୁରା ସେ କଥାକୁ କ୍ଲିଅର କଲେ ଯେ ଶିବ, ରାମ, କୃଷ୍ଣ ଇଏ ସବୁ ସତ୍ୟଯୁଗ, ତ୍ରେତୟା ଯୁଗର ମଣିଷ। ସେମାନେ ସେତେବେଳେ ଭକ୍ତି ନଥିଲା, ସିଏ କେମିତି ଶିବଙ୍କୁ ପୂଜା କରିବେ? ଇଏ ସବୁ ଗୋଟେ ବାହାନା, ମାନେ ଇଏ ମୂର୍ତ୍ତିକୁ ଚିତ୍ରକର କରିଛନ୍ତି କିନ୍ତୁ ଆର ଯଥାର୍ଥତା ନାହିଁ। ଅନ୍ୟ ଦୃଷ୍ଟିରେ ଦେଖିଲେ ଶିବ ହେଉଛନ୍ତି ପିତା, ରାମ କୃଷ୍ଣ ଏମାନେ ସବୁ ତାଙ୍କର ପୁତ୍ର। ବର୍ତ୍ତମାନ ଭକ୍ତିକାଣ୍ଡ ଅଲଗା, କର୍ମକାଣ୍ଡ ଅଲଗା।
ଯେତେ ସବୁ ଆମର ପୂଜା ପାର୍ବଣ ହେଉଛି, କେତେ କେତେ ଟଙ୍କା ଖର୍ଚ୍ଚ କରି ଦେବାଦେବୀ ମୂର୍ତ୍ତି ସ୍ଥାପନ କରାଯାଉଛି, ପୁଣି ତାକୁ ପାଣିରେ ବିସର୍ଜନ କରାଯାଉଛି। ଏସବୁ ଗୁଡ଼ିଆର ଖେଳ ବୋଲି କୁହାଯାଉଛି, ମାନେ କଣ୍ଢେଇ ଖେଳ ପରି। କିନ୍ତୁ ଆମର କର୍ମକାଣ୍ଡ, ଆମେ ଯୋଗ କରିବା, ଜ୍ଞାନ ଶୁଣିବା, ନିଜର ଜୀବନକୁ ପୁରା ସୁଧାରିବା, ପତିତରୁ ପାବନ ହେବା, ତାପରେ ଆମର ପୂର୍ବ ମାନେ ଭାଗ୍ୟ ନେଇ ପୁଣି ସଂସ୍କାରିତ ହୋଇ ସତ୍ୟଯୁଗକୁ ଯିବା। ଏ କଥା ବାବା ତାର ବାଟ ବତାଉଛନ୍ତି। କ୍ଷୀର ସାଗରରେ ବିଷ୍ଣୁଙ୍କର ଅନନ୍ତ ଶୟନ ଆମେ ଦେଖିଛେ ଫଟୋରେ। ପ୍ରକୃତରେ କ୍ଷୀର ସାଗରରେ ଅନନ୍ତ ଶୟନର ଅର୍ଥ କ'ଣ? ଯେତେବେଳେ ସତ୍ୟଯୁଗ ଆସିବ ତାକୁ କୁହାଯିବ କ୍ଷୀର ସାଗର। ସେଟାରେ ନିଶ୍ଚିନ୍ତରେ ସମସ୍ତେ ଆମେ ରହିବା। ବର୍ତ୍ତମାନ ବି ନେପାଳରେ ଦେଖିଛେ ଗୋଟେ ପୁଷ୍କରିଣୀ ପରି ହେଇଛି, ତାରି ଭିତରେ ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ, ଗୋଟେ ତାର ସ୍ମୃତି ରଖାଯାଇଛି। ଏଇଥିରୁ ଆମେ ତାର ଆଧ୍ୟାତ୍ମିକ ଅର୍ଥ ଜାଣିବା। ପୁଣି ବାବା ଆଜି କହିଲେ ଯେ ସାଇନ୍ସ ଏଇ କଳିକାଳରେ ଯେତେ ସାଇନ୍ସର ଡେଭଲପ୍ ହେଲେ ମଧ୍ୟ ଏଥିରେ ଦୁଃଖ ଅଛି, ସୁଖ ଅଛି। ଏପରିକି ପରମାଣୁ ଅଣୁ ଅସ୍ତ୍ର ଯେଉଁ ତିଆରି ହେଇଛି ସେ ବି ବିନାଶ କରିବ। କିନ୍ତୁ ସତ୍ୟଯୁଗରେ ସାଇନ୍ସ ଆମକୁ ସୁଖ ହିଁ ସୁଖ ଦେବ, ଦୁଃଖର ନାମ ନିଶାନ ନାହିଁ। ସେଠି ତ ଆଉ ଇଟା ପଥରର ଘର ବି ତିଆରି ହେବନି, ସୁନା ଚାନ୍ଦିର ଇଟାରେ ଘର ନିର୍ମାଣ ହେବ। ତେଣୁ ସତ୍ୟଯୁଗର ବର୍ଣ୍ଣନା ବି ବାବା ଆଜି କରିଛନ୍ତି। ମନ୍ଦିରକୁ ଯିବା ପାଇଁ ବାବା କେବେ ହେଲେ ମନା କରିନାହାନ୍ତି। ସାଧାରଣତଃ ଲୋକମାନଙ୍କ ମନରେ ରହିଛି ଯେ ବ୍ରହ୍ମାକୁମାରୀ ମାନେ ବା ବ୍ରହ୍ମାକୁମାର ମାନେ ମନ୍ଦିରକୁ ଯାଆନ୍ତିନି। ନା, ମନ୍ଦିରକୁ ଯିବାକୁ ସେ ମନା କରିନାହାନ୍ତି। କିନ୍ତୁ ଆମର କ'ଣ ହେଉଛି, ଆମେ ସେତେବେଳେ ମନ୍ଦିରକୁ ଯାଉଥିଲେ, କିନ୍ତୁ ତାଙ୍କର ଦେବାଦେବୀମାନଙ୍କର ଇତିହାସ ଆମେ କିଛି ଜାଣିନଥିଲେ। ଏବେ ତାଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କର କ'ଣ ଶକ୍ତି, ସେ କ'ଣ, ଏସବୁ ବିଷୟରେ ଦେବାଦେବୀଙ୍କ ବିଷୟରେ ଆମେ ଜାଣିଗଲେଣି। ତେଣୁ ମନ୍ଦିରକୁ ଆମେ ଯିବା, କିଛି ଅସୁବିଧା ନାହିଁ। ଗରୁଡ଼ ପୁରାଣରେ ବିଭିନ୍ନ ଦଣ୍ଡ କଥା ଲେଖାଯାଇଛି, ମାନେ ଲୋକମାନେ କେମିତି ଭୟ କରିବେ ଭୁଲ କାମ କରିବା ପାଇଁ, ସେଥିପାଇଁ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, ଚିତ୍ରରେ ପ୍ରଦର୍ଶନ କରାଯାଇଛି। ଏଇ କରିଛନ୍ତି ବୋଲି କିଛି କିଛି ମାତ୍ରାରେ ଲୋକଙ୍କ ପାଖରେ ଭୟ ଯୋଗୁଁ, ଦଣ୍ଡ ଭୟ ଯୋଗୁଁ କିଛି କିଛି ମାତ୍ରାରେ ଧର୍ମ ରହିଛି ବା ଲୋକମାନେ ଟିକେ ଶାନ୍ତିରେ ସୁଖରେ ଟିକେ ଟିକେ ରହିଛନ୍ତି। କିନ୍ତୁ ବାବା କହୁଛନ୍ତି କୌଣସିଥିରେ ଦଣ୍ଡମୁକ୍ତ ଆମର ହେବାର ବାଟ ନାହିଁ। କେବଳ ଯୋଗ କଲେ, ଭଗବାନଙ୍କ ସ୍ମୃତିରେ ରହିଲେ, ତାଙ୍କ ସହିତ ସବୁବେଳେ ଯୋଗଯୁକ୍ତ ହୋଇ ରହିଲେ ହିଁ ଆମର ପାପ ବିନାଶ ହେବ, ଆମେ ଦଣ୍ଡମୁକ୍ତ ହୋଇ ପରମଧାମକୁ ଯାଇପାରିବା। ଆମର ତ ପ୍ରତିଦିନ ଆମେ ନିଜକୁ ଯୋଦ୍ଧା ବୋଲି ଭାବିବା। କ'ଣ ଯୋଦ୍ଧା? ଆମ ସାଥିରେ କ'ଣ ମଣିଷ ମଣିଷ ସାଥିରେ ଲଢ଼େଇ ହେଉଛି ନା ମୁଁ ଯାଇକି କାହା ସାଥିରେ ଲଢ଼େଇ କରୁଛି? ଆମେ ରାବଣ ସହିତ ଲଢ଼େଇ କରୁଛେ, ବିକର୍ମ ସହିତ ଲଢ଼େଇ କରୁଛେ, ଯେତେ ମାୟା ସହିତ ଲଢ଼େଇ କରୁଛେ। ତେଣୁ ନିଜକୁ ଗୋଟିଏ ଯୋଦ୍ଧା ବୋଲି ଭାବିବା, ମାୟାକୁ ହରେଇବାକୁ ସବୁବେଳେ ଚେଷ୍ଟା କରିବା। ବାବା ଅକାଳ ତଖତ, ବାବା ହେଉଛନ୍ତି ଅକାଳ। ସିଏ ତଖତ ମାନେ ଏଇ ହେଉଛି ଆମର ଭ୍ରୁକୁଟି ସିଂହାସନରେ ବସି, ବ୍ରହ୍ମା ବାବାଙ୍କ ଭ୍ରୁକୁଟି ସିଂହାସନରେ ବସି ଜ୍ଞାନ ଦେଲେ ଆମକୁ ବି ସେ ବଡ଼ ଭାଗ୍ୟବାନ କରାଉଛନ୍ତି, ଆମକୁ ସେ ସେବାରେ ଲଗାଉଛନ୍ତି, ଯାହାଦ୍ୱାରା ଆମେ ବି ଆମର ଭାଗ୍ୟ ଅର୍ଜନ କରୁଛେ। ବ୍ରହ୍ମା ବାବା ଯେମିତି ତାଙ୍କ ଜୀବନରେ କଡ଼ା ନିୟମ ପାଳନ କରିଥିଲେ, ଦୃଢ଼ ସଂକଳ୍ପ କରିଥିଲେ, ପୁରା ସବୁ ନିଛାବର କରିଦେଇଥିଲେ ଭଗବାନଙ୍କ ପାଇଁ, ଆମେ ସେମିତି ଅଲବେଲାପଣ କରିବାନି, ଅଳସୁଆ ହେଇ ନିଦ ଲାଗୁଛି, ଇଚ୍ଛା ହେଉନି, ଏସବୁ କଥାରୁ ଦୂରରେ ରହି ସବୁବେଳେ ବ୍ରହ୍ମା ବାବାଙ୍କ ପରି ନିଜ ଜୀବନଟାକୁ ଆମେ ଗଢ଼ିବା, ଭଗବାନଙ୍କ ସେବାରେ ଭଗବାନଙ୍କର ବାଣୀର ମହତ୍ତ୍ୱକୁ ବିଚାର କରି ଆଗକୁ ଚାଲିବା। ଆମେ ଯେଉଁ ଡନଲପ୍ ବେଡ଼୍ ବୋଲି କହିଛନ୍ତି, କ'ଣ ଡନଲପ୍ ବେଡ଼୍? ଟିକିଏ ଆମକୁ ଯଦି ଆରାମ ଲାଗିବା ପାଇଁ ଆମେ ଡନଲପ୍ ବେଡ଼୍ରେ ଶୋଇପଡ଼ୁଛେ। ସେମିତି କାହାକୁ ମାନେ ଯେଉଁ ଦୃଢ଼ ସଂକଳ୍ପ ଯଦି ନ କରିକି ଆମର ଅଲବେଲାପଣ ହେଇଗଲା, ତାହେଲେ ଆମକୁ ଡନଲପ୍ ବେଡ଼୍ ପରି ଆରାମରେ ଶୋଇବାକୁ ଇଚ୍ଛା ହେବ। ସେଟା ଆମେ କରିବା ନାହିଁ। ଆଟେନସନ୍ ରୂପୀ ଚୌକିଦାର, ମାନେ ସବୁବେଳେ ଆଟେନସନ୍ ରହିବା। ସେ ଚୌକିଦାରକୁ ଆମ ପାଖରେ ନିଯୁକ୍ତ କରିବା, ସେ ଆମକୁ ଆଲର୍ଟ କରେଇବ। ଆଟେନସନ୍ ମୋର ମନରେ ରହିବ ଯେ ମୋର ବର୍ତ୍ତମାନ ଅମୃତ ବେଳା, ମୁଁ ଉଠିବା ନିହାତି ଜରୁରୀ। ଏଇ ଯେଉଁ ଆଟେନସନ୍ଟା ଯଦି ସେଠି ରହିବ, ଆମେ ଠିକ୍ରେ ଉଠିକି ସବୁ କାମ ଠିକ୍ ଭାବରେ କରିପାରିବା। ଯାହାକୁ ଆମେ କଥା କହିବା, ଆତ୍ମିକ ଭାବରେ କହିବା, ଶୁଭ ଭାବନା ଦେଇକି କଥା କହିବା। ବ୍ରହ୍ମା ବାବାଙ୍କ ପଦାଙ୍କ ଅନୁସରଣ କରିବା, ସିଏ ବି ସେମିତି କରିଥିଲେ, ଆମେ ଜାଣିଛେ। ତେଣୁ ସେଇଭଳି ଆମେ ରହିବା। କ'ଣ କାହା ପାଖରେ କମଜୋରି ଅଛି ଦେଖିଲେ ଆମେ ତାକୁ ଆମ ଦେହକୁ ଆଣିବାନି, ଆମେ ସେ ଜିନିଷଠାରୁ ଦୂରେଇ ରହିବା। ଆମେ ଜାଣିଛେ ପଢ଼ିବାରେ ରୋଜଗାର ହୁଏ, ବାବାଙ୍କର ଜ୍ଞାନ ପଢ଼ିଲେ ଅର୍ଜନ ହୁଏ, କିନ୍ତୁ ଯୋଗ କଲେ ରାଜପଦ ମିଳିବ। ପଢ଼ିବା ଆଉ ଯୋଗ କରିବା ଦୁଇଟା ଯାକ ହେଲେ ହିଁ ଆମେ ଆଗକୁ ଯିବା। ବାବା ଆଜି କହିଛନ୍ତି, ତୁମେ ୟୁନିଭର୍ସିଟି ଖୋଲି ଚାଲ। ୟୁନିଭର୍ସିଟି କ'ଣ? ବାବାଙ୍କର ପାଠଶାଳା ଖୋଲିବା। ଯଦି ଆମର ସୁବିଧା ଅଛି, ଲୋକଙ୍କର ଉନ୍ନତି ପାଇଁ ପାଖ ଆଖରେ ନିଜ ଘରେ ପାଠଶାଳା ଖୋଲିବା ପାଇଁ ବାବା ଆଜି କହିଛନ୍ତି। ଏମିତି କଲେ ଆମେ ବେଗର ଟୁ ପ୍ରିନ୍ସ ହେବା। ଏବେ ଆମ ପାଖରେ କିଛି ନାହିଁ, ଆମେ ଭିକାରୀ ପରି ରହିଛେ, ଆମେ ରାଜକୁମାର ହେବା। ବାବା ସେଇ କଥା ଆଜି କହିଲେ। ସବୁବେଳେ ଚାହିଁବା ପାସ୍ ୱିଥ୍ ଅନର୍ ମୁଁ ଯିବି। ସେମିତି ମୁଁ ଯାହି ତାହି ପାଠ ପଢ଼ିବିନି, ପାସ୍ ୱିଥ୍ ଅନର୍ ହେଇକି ଆଗକୁ ଯିବି। ଏଇ କଥାଟା ଆମ ମନରେ ସବୁବେଳେ ରହିବ। ଆଜି ବାବା ନିଜେ ସ୍ୱମାନ ନେବା। କ'ଣ ସ୍ୱମାନ ନେବା? ବ୍ରହ୍ମା ବାବା ଯେମିତି ଅଥକ ସେବାଧାରୀ ଆତ୍ମା ହୋଇଥିଲେ, ସେମିତି ମୁଁ ଅଥକ ସେବାଧାରୀ ଆତ୍ମା ଅଟେ। ଓମ୍ ଶାନ୍ତି।